ଆଲୋଚନା ପାଇଁ ସମ୍ବଲପୁରରୁ ସହଯୋଗୀ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି, ଇଏ ଯେଉଁ ରାସେଶ୍ବରୀ ପାଣିଗ୍ରାହୀ ବର୍ତ୍ତମାନ ଇସ୍ତଫା ଦେଇଥିବା କଥା କୁହାଯାଉଛି, କ'ଣ ଜଣାପଡ଼ୁଛି ପ୍ରାଥମିକ ଭାବରେ, କ'ଣ ପାଇଁ ଇସ୍ତଫା ଦେଇଛନ୍ତି? ତେବେ ରାସେଶ୍ବରୀ ପାଣିଗ୍ରାହୀ ବର୍ତ୍ତମାନ ଦଳ ଛାଡ଼ିଛନ୍ତି, ବିଜେଡି ଛାଡ଼ିଛନ୍ତି। ରାସେଶ୍ବରୀ ପାଣିଗ୍ରାହୀ ବିଭିନ୍ନ ପଦପଦବୀରୁ, ଏହା ସହିତ ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ସେ ପ୍ରେରଣ କରିଛନ୍ତି। ବିଜେଡି ଛାଡ଼ିଛନ୍ତି ରାସେଶ୍ବରୀ ପାଣିଗ୍ରାହୀ, ସମ୍ବଲପୁରର ପୂର୍ବତନ ବିଧାୟିକା ରହିଥିଲେ। ତେବେ ଆମ ସହିତ ଯୋଡ଼େଇଛନ୍ତି ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ଇଏ ରାସେଶ୍ବରୀ ପାଣିଗ୍ରାହୀ ବର୍ତ୍ତମାନ ଇସ୍ତଫା ପତ୍ର ପଠାଇଛନ୍ତି, କ'ଣ ପ୍ରାଥମିକ କାରଣ ଜଣାପଡ଼ୁଛି?
ଦେଖନ୍ତୁ, 11ଟା ବେଳେ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ରାସଶ୍ରୀ ପାଣିଗ୍ରାହୀ, ପୂର୍ବତନ ବିଧାୟିକା, ସ୍ପଷ୍ଟ କରିବେ କାହିଁକି ଏବଂ କେଉଁ କାରଣ ପାଇଁ ସେ ଇସ୍ତଫା ଦେଇଛନ୍ତି। ତେବେ ଇତିମଧ୍ୟରେ ଆନୁଷ୍ଠାନିକ ଭାବେ ଲିଖିତ ଭାବେ ସେ ବିଜେଡିର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ସେଥିରେ ସେ ଦଳର ପ୍ରାଥମିକ ସଦସ୍ୟତା ପଦରୁ ସଦସ୍ୟ ପଦ ଇସ୍ତଫା ଦେଇଛନ୍ତି ବୋଲି ସେଥିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ତେବେ ଆମେ ରହିଛୁ ଡାକ୍ତର ପାଣିଗ୍ରାହୀଙ୍କ ରେସ୍ ପରିସରରେ ରହିଛୁ। କିଛି ସମୟ ପରେ ଏଠି ମଧ୍ୟ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବ। କିଛି ସମୟ ପରେ ଡକ୍ଟର ପାଣିଗ୍ରାହୀ ଭିତରେ ମଧ୍ୟ ରହିଛନ୍ତି, କିନ୍ତୁ କାହିଁକି ସେ ଇସ୍ତଫା ଦେଉଛନ୍ତି ସେ ନେଇକି ସ୍ପଷ୍ଟ କରିବେ, ସବିଶେଷ ବିବରଣୀ ରଖିବେ ଡାକ୍ତର ପାଣିଗ୍ରାହୀ, ପ୍ରକୃତରେ ଇସ୍ତଫା ପଛର କାରଣ କ'ଣ ରହିଛି। ତେବେ ଦୀର୍ଘ ଦିନ ଧରି ଶୁଣାଯାଉଥିଲା ଯେ ଯେତେବେଳେ ପ୍ରଥମେ ରୋହିତ ପୂଜାରୀଙ୍କୁ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦିଆଗଲା, ରୋହିତ ପୂଜାରୀଙ୍କୁ ରେଢ଼ାଖୋଲରେ ଦିଆଗଲା, ତାପରେ ଦଳୀୟ ସମର୍ଥକମାନେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ଏଇଠାରୁ ଏକ ବିଶାଳ ରାଲିରେ ସେମାନେ ବାହାରିଥିଲେ, ବୁଢ଼ାରାଜା ପରିକ୍ରମା କରିଥିଲେ ଏବଂ ତାପରେ ମଧ୍ୟ ସମର୍ଥକମାନେ ଦାବି କରିଥିଲେ ଯେ ଡାକ୍ତର ରାସଶ୍ରୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଉ ବୋଲି। ଏବଂ ପରବର୍ତ୍ତୀ ସମୟରେ ପୁଣି ଏକ୍ସଚେଞ୍ଜ ହେଲା, ଅର୍ଥାତ୍ ରେଢ଼ାଖୋଲ ଏବଂ ସମ୍ବଲପୁର ଆସନ ଏକ୍ସଚେଞ୍ଜ ହେଲା। ରୋହିତ ପୂଜାରୀଙ୍କୁ ସମ୍ବଲପୁର ଦିଆଗଲା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ, ଯାହାକି ପ୍ରସନ୍ନ ଆଚାର୍ଯ୍ୟ ଚାହୁଁଥିଲେ। ତେବେ ପରବର୍ତ୍ତୀ ସମୟରେ ଏଠି ଅସନ୍ତୋଷ ଲାଗି ରହିଥିଲା ଡାକ୍ତର ରାସଶ୍ରୀ ପାଣିଗ୍ରାହୀଙ୍କ ସମର୍ଥକମାନଙ୍କ ମଧ୍ୟରେ। ସେମାନେ ଦାବି କରୁଥିଲେ ଯେ ତାଙ୍କୁ ହିଁ ଟିକେଟ୍ ପ୍ରଦାନ କରାଯାଉ। ତେବେ ଇତିମଧ୍ୟରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ଡାକ୍ତର ରାସଶ୍ରୀ ପାଣିଗ୍ରାହୀ। ସେ କହିଥିଲେ ମୁଁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେବି। ବୋଧହୁଏ ଆଲୋଚନା ଚାଲିଥିଲା, ପର୍ଯ୍ୟାଲୋଚନା ଚାଲିଥିଲା ଦଳୀୟ ନେତାମାନଙ୍କ ସହିତ ବା ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ବା ମୁଖ୍ୟମନ୍ତ୍ରୀଙ୍କ ସହିତ, ସେ କଥା ସେ ସ୍ପଷ୍ଟ କରିବେ। କିନ୍ତୁ ଶେଷରେ ଏହି ନିଷ୍ପତ୍ତି ସେ ନେଇଛନ୍ତି, ଦଳଠାରୁ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିଛନ୍ତି। ଆନୁଷ୍ଠାନିକ ଭାବେ ସେ ନିଜର ଇସ୍ତଫା ପତ୍ର ପ୍ରାଥମିକ ସଦସ୍ୟତା
ସଞ୍ଜୟ, ଇଏ ମନରେ କେଉଁଠି ନା କେଉଁଠି ଗୋଟେ ଆଶା ଥିଲା ଦଳ ହୁଏତ କେଉଁ ସ୍ଥାନରୁ ତାଙ୍କୁ ପ୍ରାର୍ଥୀ କରିପାରେ, କିନ୍ତୁ ଯେତେବେଳେ ସେ ଆଶା ହରାଇ ଦେଇଛନ୍ତି ତାପରେ ଇସ୍ତଫା ପତ୍ର।
ଦେଖନ୍ତୁ, ସମ୍ବଲପୁର ବିଧାନସଭା ଆସନ ପାଇଁ ସେ ଦାବିଦାର ରହିଥିଲେ ଡାକ୍ତର ରାସଶ୍ରୀ ପାଣିଗ୍ରାହୀ। ପ୍ରଥମ ଥର ସେ ନିର୍ବାଚନ ଲଢ଼ିକି ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦିଓ ତାଙ୍କ ପରାଜୟ ହେଇଥିଲା, କିନ୍ତୁ ବିଗତ 5 ବର୍ଷ ଧରି ସେ ପ୍ରସ୍ତୁତି ଚଳାଇଥିଲେ, ପ୍ରତ୍ୟକ୍ଷ ରାଜନୀତିରେ ରହିଥିଲେ, ମାନେ ରୋଗୀ ସେବା ସହିତ ପଲିଟିକାଲି ସେ ଆକ୍ଟିଭ ରହିଥିଲେ। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ସଭା ସମିତି, ସାମାଜିକ କାର୍ଯ୍ୟକ୍ରମରେ ସେ ନିଜକୁ ପୁରା ଜଡ଼ିତ ରଖିଥିଲେ। ତେଣୁ ସମର୍ଥକମାନେ ଦାବି କରୁଥିଲେ, ତାଙ୍କ ଆଶା ରହିଥିଲା ଯେ ଏଥର ଦଳ ତାଙ୍କୁ ପ୍ରାର୍ଥୀ କରିବ। ତେଣୁ ଯେତେବେଳେ ପ୍ରଥମ ଦାବିଦାର ରହିଥିଲେ ଡାକ୍ତର ରାସଶ୍ରୀ ପାଣିଗ୍ରାହୀ, କିନ୍ତୁ ପରବର୍ତ୍ତୀ ସମୟରେ ଦଳ ଯେତେବେଳେ ନିଷ୍ପତ୍ତି ବଦଳିଲା, କୋଉଠି ନା କୋଉଠି ଦଳୀୟ ସମର୍ଥକମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ ସବୁ ବାଧା ଦେଇଥିଲା, କଷ୍ଟ ଦେଇଥିଲା ସେମାନଙ୍କୁ, ଏବଂ ସେମାନେ ଦାବି କରିଥିଲେ ଯେ ଡାକ୍ତର ରାସଶ୍ରୀ ପାଣିଗ୍ରାହୀଙ୍କୁ ଏଥର ମଧ୍ୟ ଟିକେଟ୍ ଦିଆଯାଉ, ଯେହେତୁ ସେ ତାଙ୍କର ଦଳ ପାଇଁ କଣ୍ଟ୍ରିବ୍ୟୁସନ ରହିଛି ଏବଂ ସମାଜ ସେବା ସହିତ ସେ ଆକ୍ଟିଭ ରହିଛନ୍ତି ଏବଂ ତା ସହିତ ପ୍ରତ୍ୟକ୍ଷ ବିଜେଡିର ପ୍ରତ୍ୟକ୍ଷ ରାଜନୀତିରେ ସେ ସମ୍ପୃକ୍ତ ରହିଛନ୍ତି। ତେଣୁ ୟାକୁ ନେଇକି ଦଳୀୟ ତାଙ୍କ ସମର୍ଥକମାନେ, ଅନୁଗତମାନେ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ, ପ୍ରତିବାଦରେ ରାଲି ବାହାର କରିଥିଲେ ଏବଂ ଡାକ୍ତର ପାଣିଗ୍ରାହୀଙ୍କୁ ଏଥର ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ ବୋଲି ମଧ୍ୟ ସେମାନେ ଦାବି କରିଥିଲେ ଏବଂ ଦଳ ଏହି ନିଷ୍ପତ୍ତିର ପୁନର୍ବିଚାର କରୁ ବୋଲି ମଧ୍ୟ ସେମାନେ ସ୍ପଷ୍ଟ ଭାବେ ଦାବି କରିଥିଲେ ସମର୍ଥକମାନେ। କିନ୍ତୁ ଏ ସମ୍ପର୍କରେ ଡାକ୍ତର ପାଣିଗ୍ରାହୀ କୌଣସି ପ୍ରତିକ୍ରିୟା ସେତେବେଳେ ଦେଇନଥିଲେ। କହିଥିଲେ ଦଳ ଉପରେ ମୁଁ ନିର୍ଭର, ଦଳକୁ ଅପେକ୍ଷା କରୁଛି, ଦଳ କ'ଣ ନିଷ୍ପତ୍ତି ନେଉଛି। ପରବର୍ତ୍ତୀ ସମୟରେ ଦେଖାଗଲା ଯେତେବେଳେ ଇଣ୍ଟରଚେଞ୍ଜ ହେଲା, ପ୍ରସନ୍ନ ଆଚାର୍ଯ୍ୟଙ୍କ ବଦଳରେ ରୋହିତ ପୂଜାରୀଙ୍କୁ ପୁଣି ସମ୍ବଲପୁର ପ୍ରାର୍ଥୀ କରାଗଲା, ସେତେବେଳେ ପୁଣି ଆହୁରି ଅସନ୍ତୁଷ୍ଟ କରିଥିଲା ତାହା ରାସଶ୍ରୀ ପାଣିଗ୍ରାହୀଙ୍କ ସମର୍ଥକମାନଙ୍କୁ, ତାଙ୍କ ଅନୁଗତମାନଙ୍କୁ। କାରଣ କୋଉଠି ନା କୋଉଠି ସେମାନେ ଆଶା କରୁଥିଲେ ଯଦି ଆସନରେ ପରିବର୍ତ୍ତନ ହୁଏ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏଠୁ ରେଢ଼ାଖୋଲ ସିଫ୍ଟ କରାଯାଏ, ହୁଏତ ରୋହିତ ପୂଜାରୀଙ୍କୁ ଅନ୍ୟ କୌଣସି ଆସନ ପାଇଁ ବା ଏମ୍ପି ପାଇଁ ମଧ୍ୟ ସେ ଲଢ଼ିବ ବୋଲି କଥା ମଧ୍ୟ ଆଲୋଚନା ହେଉଥିଲା। କିନ୍ତୁ ଦେଖିଲେ କୌଣସି ସମ୍ଭାବନା ନାହିଁ ଏବଂ ଦଳ ବୋଧହୁଏ ଆଉ ନିଷ୍ପତ୍ତିର ପୁନର୍ବିଚାର କରିବ ନାହିଁ ଏବଂ ଶେଷରେ ଏହି ନିଷ୍ପତ୍ତି, ଏହି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଦୀର୍ଘ ବର୍ଷ ଧରି ବିଜେଡି ସହିତ ରହିଥିବା ତାଙ୍କ ସମ୍ପର୍କକୁ ସେ ଛିନ୍ନ କରିଛନ୍ତି। ଆଉ କିଛି ସମୟ ପରେ ସେ ନେଇକି ଆନୁଷ୍ଠାନିକ ଭାବେ ସେ ସୂଚନା ଦେବେ ଡାକ୍ତର ରାସଶ୍ରୀ ପାଣିଗ୍ରାହୀ। ଆମେ ରହିଛୁ ତାଙ୍କ ବାସଭବନ ପରିସରରେ ରହିଛୁ।
ସଞ୍ଜୟ, ଯଦି ଆମେ ଦେଖିବା ତାଙ୍କର ସଂଗଠନ ମଧ୍ୟ ଭଲ ରହିଛି, ଯେହେତୁ ଜଣେ ଡାକ୍ତର ହିସାବରେ ସେ ଥିଲେ।
ସଞ୍ଜୟ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼େଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଜଣେ ପରେ ଜଣେ ନେତା ଅସନ୍ତୁଷ୍ଟ ହେବା ପରେ ଦଳ ଛାଡ଼ୁଛନ୍ତି, ଆଉ ଆଜି ଇଏ ବର୍ତ୍ତମାନ ରାସେଶ୍ୱରୀ ପାଣିଗ୍ରାହୀଙ୍କ କଥା ଆସୁଛି ସାମ୍ନାକୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାସେଶ୍ୱରୀ ପାଣିଗ୍ରାହୀ ଯେତେବେଳେ ବିଜୁ ଜନତା ଦଳ ଛାଡୁଛନ୍ତି, ଏଇଟା ବିଜୁ ଜନତା ଦଳକୁ ସମ୍ବଲପୁରରେ ଗୋଟେ ବଡ ଧକ୍କା ଏବଂ ସାମଗ୍ରିକ ଭାବରେ ବିଜୁ ଜନତା ଦଳରୁ ଯେଉଁଭଳି ଭାବରେ ଆପଣ ନେତାମାନଙ୍କର ବର୍ତ୍ତମାନ ଦଳ ଛାଡିବା ଏବଂ ବିଜେପିକୁ ବିଶେଷ କରିକି ଯିବା, ଏଇଟା ଗୋଟେ ଜନସାଧାରଣଙ୍କୁ ଗୋଟେ ମେସେଜ ଦଉଛି ଯେ ବିଜୁ ଜନତା ଦଳର ଯୋଉ ଗ୍ରିପ୍ ଥିଲା, ଯୋଉ ଗ୍ରହଣୀୟତା ଥିଲା ଆପଣଙ୍କର ଲୋକମାନଙ୍କ ଭିତରେ, ସେଇଟା ଧୀରେ ଧୀରେ ହ୍ରାସ ପାଉଛି ଏବଂ ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳରେ ବିଶେଷ ଭାବରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଏଇଭଳିଆ ଗୋଟେ ମେସେଜ ଯାଉଛି। ତ ଏଠି ବିଶେଷ କରିକି ରାସେଶ୍ୱର ପାଣିଗ୍ରାହୀ ଆପଣଙ୍କର ଦଳ ଛାଡିବା ଦଳକୁ ସମ୍ବଲପୁରରେ ଗୋଟେ ବଡ କ୍ଷତି ପହଞ୍ଚାଇବାର ସମ୍ଭାବନା ସୃଷ୍ଟି କରିଛି। ଏଇଥିପାଇଁ ଯେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁଛେ ଯେ ସେଠି ବର୍ତ୍ତମାନ ଦଳର ଯିଏ ନମ୍ବର 3 ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ନମ୍ବର 3 ନେତା ସେଠୁ ନିର୍ବାଚନ ଲଢୁଛନ୍ତି। ଯଦି ସେ ନମ୍ବର 3, କିନ୍ତୁ ଆପଣ ଯଦି ଦେଖିବେ ପାର୍ଟିର ଯୋଉ ରାଜନୈତିକ ଆପଣଙ୍କର ସଂଗଠନ ଅଛି, ଏମିତି ତ ଜାଣିଛେ ସେ ସାଂଗଠନିକ ସମ୍ପାଦକ, କିନ୍ତୁ ଯୋଉ ପଲିଟିକାଲ ଷ୍ଟ୍ରକ୍ଚରଟା ଅଛି, ସେ ପଲିଟିକାଲ ଷ୍ଟ୍ରକ୍ଚର ଉପରେ ଯଦି ସବୁଠୁ କାହାର ଅଧିକ ଗୋଟେ କଣ୍ଟ୍ରୋଲ ରହିଛି, he is Mister Pranab Prakash Das. ଯେତେବେଳେ ସିଏ ତାଙ୍କର ସମସ୍ତ ରେପୁଟେସନ ବର୍ତ୍ତମାନ ବାଜିରେ ଲାଗିଛି ସମ୍ବଲପୁରରେ, ସେଇ ଜାଗାରେ ଯେତେବେଳେ ରାସେଶ୍ୱରୀ ପାଣିଗ୍ରାହୀ ଦଳ ଛାଡୁଛନ୍ତି, ତ ସିଏ ଯୋଉ ବାଜି ଲଗେଇକିରି ସେଠି ନିର୍ବାଚନ ଲଢୁଛନ୍ତି, ତାଙ୍କ ଭିତରେ ଟିକେ ଶଙ୍କା ଆସିବ, ଆଶଙ୍କା ଆସିବ, ଭୟ ଆସିବ। ତ ରାସେଶ୍ୱରୀ ପାଣିଗ୍ରାହୀ ଆମେ ବର୍ତ୍ତମାନର ଆମେ କହିପାରିବା ଯେ ତାଙ୍କୁ ଆମେ ଥରେ ବିଧାୟିକା ହିସାବରେ ଦେଖିଥିଲେ, ତାପରେ ସେ ସେଠି ସବୁବେଳେ ଯୋଡି ହେଇକି ରହିଛନ୍ତି କାମରେ, ଆପଣଙ୍କର ଦଳୀୟ କାମରେ, ଏବଂ ସିଏ ଜଣେ ଆପଣଙ୍କର ଫିଲାନ୍ଥ୍ରୋପିଷ୍ଟ ମଧ୍ୟ। ଅଧିକାଂଶ ସମୟରେ ସେ ଜନହିତକର କାର୍ଯ୍ୟରେ ନିଜକୁ
ୱେଲଫେୟାର ଟ୍ରଷ୍ଟ ବି ଅଛି ରାସେଶ୍ୱରୀ ପାଣିଗ୍ରାହୀଙ୍କର ଗୋଟେ।
ତା ବାଦେ ଆମେ ଯଦି ଦେଖିବା, ସିଏ ଯୋଉ ଫ୍ୟାମିଲିରୁ ଆସୁଛନ୍ତି, ଶ୍ରୀବଲ୍ଲଭ ପାଣିଗ୍ରାହୀ, ତାଙ୍କର ବାପା ଯିଏ, ସିଏ ଜଣେ ଓଡିଶାର ମିଷ୍ଟର କ୍ଲିନ ହିସାବରେ ପରିଚିତ। ତିନି ତିନି ଥର ସିଏ ଯାଇଥିଲେ ଆପଣଙ୍କର ସଂସଦକୁ ଯାଇଥିଲେ ସାଂସଦ ହିସାବରେ 1984, 91, 96ରେ, ଆଉ ଦୁଇଥର ମଧ୍ୟ ଓଡିଶା ବିଧାନସଭାକୁ ଆସିଛନ୍ତି। ଅର୍ଥାତ ତାଙ୍କର ରାଜନୈତିକ ଯୋଉ ବିରାସତ, ପରିବାରର ଯୋଉ ବଂଶ ପରମ୍ପରା ରହିଛି, ଏଇଟା ଆପଣଙ୍କର ପାଖାପାଖି ଆଜି ଯଦି ହିସାବ କରିବେ ତାହେଲେ 50 ବର୍ଷରୁ ଉର୍ଦ୍ଧ୍ୱ। ତ ସିଏ ଯେତେବେଳେ ତାଙ୍କ ସହିତ କ୍ୟାରି କରୁଥିଲେ 50 ବର୍ଷର, 5 ବର୍ଷର ତାଙ୍କର ରାଜନୈତିକ ଜୀବନ ନୁହେଁ, ତାଙ୍କ ପରିବାରର ଯୋଉ 50 ବର୍ଷର ରାଜନୈତିକ ବିରାସତ ତାଙ୍କ ସହିତ ରହିଛି। ତାଙ୍କର 50 ବର୍ଷ ଧରିକିରି 3-4 ଜେନେରେସନର ତାଙ୍କର ସମର୍ଥକ ତାଙ୍କ ସହିତ ଯୋଡି ହେଇକି ରହିଛନ୍ତି। ଯେତେବେଳେ ସିଏ ଯୋଉଠି ବର୍ତ୍ତମାନ ଅନ୍ୟ ଯୋଉ ଦଳକୁ ଯିବେ, ତାଙ୍କ ସହିତ ତାଙ୍କର ବିରାସତ, ବଂଶ ପରମ୍ପରା, ତାଙ୍କ ପରିବାର ପ୍ରତି ଆନୁଗତ୍ୟ ଥିବା ବର୍ତ୍ତମାନ ଯୋଉ ଅନୁଗାମୀ ମାନେ ଅଛନ୍ତି, ସେମାନେ ସେଇ ମୁହାଁ ହେବେ। ଅର୍ଥାତ୍ ଏଇଟା ଗୋଟେ ବଡ କ୍ଷତି ପହଞ୍ଚେଇବ ବିଜୁ ଜନତା ଦଳକୁ, ଏକଥା
ନିହାତି ସାହୁ, ବଡ କ୍ଷତି ଗୋଟେ ପହଞ୍ଚେଇ ପାରେ।